କ୍ଲାସ୍ 10 ଲାଇଫ୍ ସାଇନ୍ସ ବା ଆମ ଜୀବ ବିଜ୍ଞାନ ରହିଛି। ତୁମ ତୃତୀୟ ବିଷୟରେ ରହିଛି ପରିବହନ ଓ ସଞ୍ଚାଳନ। ଏହି ବିଷୟର ଆମେ ଏହି ରିଲେଟେଡ଼୍, ମାନେ ଏଇ ବିଷୟର ରିଲେଟେଡ଼୍ ଆମେ ସବୁଠୁ ଇମ୍ପୋର୍ଟାଣ୍ଟ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆମେ MCQ question discussion କରିବା, ଯାହାକି ତୁମର ହେଲା 2026-27 ଏକ୍ଜାମ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍ କରିବ। ଓକେ, ଡିସ୍କସନ୍ କରିବା। କ'ଣ ରହିଛି? କ'ଣ ରହିଛି ଦେଖ କ୍ୱେଶ୍ଚନ୍ ନମ୍ବର 1। କୈଶିକ ଆକର୍ଷଣ ଜନିତ ଚାପ ସହ କେଉଁଠି ମିଶି ଉଦ୍ଭିଦରେ ଜଳ ପରିବହନ କରିଥାଏ? ଅପସନ୍ ଏ ଦେଇଛି ଉତ୍ତେଜନା, ଅପସନ୍ ବି ଦେଇଛି ପୃଷ୍ଠତାନ, ଅପସନ୍ ସି ଦେଇଛି ସମ୍ବାତନା, ଅପସନ୍ ଡି ଦେଇଛି ମୂଳଜ ଚାପ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ଉତ୍ତେଜନା। ଓକେ, କ୍ୱେଶ୍ଚନ୍ ନମ୍ବର 2କୁ ଦେଖ। ଉଦ୍ଭିଦରେ କେଉଁ ଟିସୁ ସାହାଯ୍ୟରେ ଶ୍ୱେତସାର ଜାତୀୟ ପୋଷକର ସ୍ଥାନାନ୍ତରିତ ହୋଇଥାଏ? ଅପସନ୍ ଏ ଦେଇଛି ଜାଇଲେମ୍, ଅପସନ୍ ବି ଦେଇଛି ଫ୍ଲୋଏମ୍, ଅପସନ୍ ସି ଦେଇଛି ଟ୍ରାଗିଡ୍, ଅପସନ୍ ଡି ଦେଇଛି ତ୍ୱଚାବରଣ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ବି ଫ୍ଲୋଏମ୍ ଟିସୁ ଦ୍ୱାରା ପୋଷକ ବା ଖାଦ୍ୟ ସ୍ଥାନାନ୍ତରିତ ହୋଇଥାଏ ସାଧାରଣତଃ ଗୋଟେ ଉଦ୍ଭିଦରେ। ଓକେ, କ୍ୱେଶ୍ଚନ୍ ନମ୍ବର 3କୁ ଦେଖ। ମାନୋମିଟରରେ କେଉଁ ମପା ଯାଇପାରିବ? କେଉଁଠି ମପା ଯାଇପାରିବ? ମାନୋମିଟରରେ କେଉଁଠି ମପା ଯାଇପାରିବ? ଅପସନ୍ ଏ ଦେଇଛି ରକ୍ତଚାପ, ଅପସନ୍ ବି ଦେଇଛି ମୂଳଜ ଚାପ, ଅପସନ୍ ସି ଦେଇଛି ଉତ୍ତେଜନା ଜନିତ ଚାପ, ଅପସନ୍ ଡି ଦେଇଛି ବିସରଣ ଚାପ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ବି ମୂଳଜ ଚାପ ମପାଯାଏ। ମନେ ରଖିବ, ମୂଳଜ ଚାପ ହେଲା ମାନୋମିଟର ଯନ୍ତ୍ର ଦ୍ୱାରା ମପା ଯାଇଥାଏ। କ୍ଲିଅର? ହଁ, ଯେଉଁମାନେ ଦେଖ BSc Odisha class 8ରୁ 10ରେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ଜଏନ୍ କରିଦିଅ। ଏହାଦ୍ୱାରା ସବୁଠୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇପାରିବ। ଓକେ, କ୍ୱେଶ୍ଚନ୍ ଦେଖ 4କୁ ଯିବା। ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ କେଉଁ ଚାପ କମିଯାଏ? ଅପସନ୍ ଏ ଦେଇଛି ବିସରଣ ଚାପ, ଅପସନ୍ ବି ଦେଇଛି ମୂଳଜ ଚାପ, ଅପସନ୍ ସି ଦେଇଛି କୈଶିକ ଆକର୍ଷଣୀ ଜନିତ ଚାପ, ଅପସନ୍ ଡି ଦେଇଛି ଉତ୍ତେଜନ ଜନିତ ଚାପ। ତାହେଲେ କ'ଣ ହେବ ପିଲେ? ସଠିକ୍ ଆନ୍ସର୍ ହେବ ତୁମର ବିସରଣ ଚାପ କମିଯାଇଥାଏ। ଅପସନ୍ ଏ ହେବ ସଠିକ୍ ଆନ୍ସର୍। ଓକେ, ତାପର ନେକ୍ସଟ କ୍ୱେଶ୍ଚନକୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 5, କେଉଁ ଟିସୁ ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠିଥାଏ? ଅପସନ୍ ଏ ଦେଇଛି ଫ୍ଲୋଏମ୍, ଅପସନ୍ ବି ଦେଇଛି ଟ୍ରାଗିଡ୍, ଅପସନ୍ ସି ଦେଇଛି ଜାଇଲେମ୍, ଅପସନ୍ ଡି ଦେଇଛି ପାରେନକାଇମା। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ସି ଜାଇଲେମ୍ ଟିସୁ ଦ୍ୱାରା ଜଳ ଉଦ୍ଭିଦର ପ୍ରତ୍ୟେକ ଭାଗକୁ ପ୍ରବାହିତ ହୋଇଥାଏ। ତୁମେ ଜାଣିଥିବ, ପଢ଼ିଥିବ। ଓକେ, 6କୁ ଦେଖ। ଆଣ୍ଟିବଡିର ମୁଖ୍ୟ ଉପାଦାନ କ'ଣ? ଅପସନ୍ ଏ ଦେଇଛି ଶର୍କରା, ଅପସନ୍ ବି ଦେଇଛି ଲିପିଡ, ଅପସନ୍ ସି ଦେଇଛି ପ୍ରୋଟିନ୍, ଅପସନ୍ ଡି ଦେଇଛି ଧାତୁ ସାର। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ଅପସନ୍ ସି ହେବ ପ୍ରୋଟିନ୍। ଓକେ, କ୍ୱେଶ୍ଚନ୍ ନମ୍ବର 7କୁ ଦେଖ। କେଉଁଠି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଅପସନ୍ ଏ ଦେଇଛି ପ୍ରୋଥ୍ରମ୍ବିନ୍, ଅପସନ୍ ବି ଦେଇଛି ହେପାରିନ୍, ଅପସନ୍ ସି ଦେଇଛି ଫାଇବ୍ରିନ୍, ଅପସନ୍ ଡି ଦେଇଛି ଫାଇବ୍ରିନୋଜେନ୍। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ବି ହେପାରିନ୍। ଓକେ, ମନେ ରଖିଦେବ, ହେପାରିନ୍ ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 8କୁ ଯିବା। ମଣିଷରେ କେତୋଟି ରକ୍ତବର୍ଗର ନିରୂପିତ ହୋଇଛି? ଅପସନ୍ ଏ ଦେଇଛି 2ଟି, ଅପସନ୍ ବି ଦେଇଛି 3ଟି, ଅପସନ୍ ସି ଦେଇଛି 4, ଅପସନ୍ ହେଲା ଡି ଦେଇଛି 6ଟି। ତାହେଲେ ମନେ ରଖିବ, ମଣିଷର 4 ଗୋଟି ରକ୍ତବର୍ଗ ନିରୂପିତ ହୋଇଛି। ଅପସନ୍ ସି ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 9କୁ ଦେଖ। ମଣିଷରେ କେଉଁ ବର୍ଗର ରକ୍ତ ସର୍ବଜନଦାତା, ମାନେ ସମସ୍ତଙ୍କୁ ଦେଇପାରିବ? କେଉଁ ବ୍ଲଡ଼ ଗ୍ରୁପ୍? ଅପସନ୍ ଏ ଦେଇଛି ଏ, ଅପସନ୍ ବି ଦେଇଛି ବି, ଅପସନ୍ ସି ଦେଇଛି ଏ ବି, ଅପସନ୍ ଡି ଦେଇଛି ଓ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଡି ଓ ହେଲା ସମସ୍ତଙ୍କୁ ଦେଇପାରିବ। ଓକେ, କ୍ୱେଶ୍ଚନ୍ ଦେଖ 10କୁ ଯିବା। ଜକଲାଳରୁ ଘେରିତ କେଉଁ ପଦାର୍ଥ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ତାହେଲେ ଅପସନ୍ ଏ ଦେଇଛି ହେପାରିନ୍, ଅପସନ୍ ବି ଦେଇଛି ହିରୁଡ଼ିନ୍, ଅପସନ୍ ସି ଦେଇଛି ପୋଟାସିୟମ୍ ଅକ୍ସାଲେଟ୍, ଅପସନ୍ ଡି ଦେଇଛି ସୋଡ଼ିୟମ୍ ଅକ୍ସାଲେଟ୍। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ସଠିକ୍ ଆନ୍ସର୍, ହିରୁଡ଼ିନ୍। ଓକେ, କ୍ୱେଶ୍ଚନ୍ ନମ୍ବର 11କୁ ଦେଖ। ମଣିଷର କେଉଁ ବର୍ଗର ରକ୍ତ ସର୍ବଜନ ଗ୍ରାହିତା? ସର୍ବଜନ ଗ୍ରାହିତା ମାନେ ସମସ୍ତଙ୍କ ଠାରୁ କେଉଁ ବ୍ୟକ୍ତି ଆଣିପାରିବ, ମାନେ ରକ୍ତ କେଉଁ ବ୍ୟକ୍ତି ଠାରୁ ଆଣିପାରିବ? ତାହେଲେ ସମସ୍ତଙ୍କୁ ଆଣିପାରିବ। ଅପସନ୍ ଏ ଦେଇଛି ଏ, ଅପସନ୍ ବି ଦେଇଛି ବି, ଅପସନ୍ ସି ଦେଇଛି ଏ ବି, ଅପସନ୍ ଡି ହେଉଛି ଓ। ତାହେଲେ ସମସ୍ତଙ୍କଠୁ ଆଣିପାରିବ ଏ ବି ହେଲା। ଇଏ ଜଣେ ମାତ୍ର ବ୍ୟକ୍ତି ଯିଏ ଯେଉଁ ବ୍ୟକ୍ତିର ମାନେ ଏ ବି ବ୍ଲଡ଼ ଗ୍ରୁପ୍ ଥିବ, ସେ ସମସ୍ତଙ୍କଠୁ ମାନେ ବ୍ଲଡ଼ ଆଣିପାରିବ। ଓକେ, କ୍ୱେଶ୍ଚନ୍ ନମ୍ବର 12କୁ ଦେଖ। ରକ୍ତଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ଅପସନ୍ ଏ ଦେଇଛି ବାରୋମିଟର, ଅପସନ୍ ବି ଦେଇଛି ସ୍ଫିଗ୍ମୋମାନୋମିଟର, ଅପସନ୍ ସି ଦେଇଛି ମାନୋମିଟର, ଅପସନ୍ ଡି ଦେଇଛି ଅକ୍ସିମିଟର। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ବି, ସ୍ଫିଗ୍ମୋମାନୋମିଟର। ଏଇଟା ହେବ ସଠିକ୍ ଆନ୍ସର୍। ଏହି ଯନ୍ତ୍ର ଦ୍ୱାରା ରକ୍ତଚାପ ମପାଯାଇଥାଏ। ଓକେ, ତା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି ଦେଖ। କ୍ୱେଶ୍ଚନ୍ 13କୁ ଯିବା। ପ୍ରତ୍ୟେକ ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ରକ୍ତବର୍ଗ ରହିଛି। ଏହି ତଥ୍ୟ ପ୍ରଥମେ କିଏ ଆବିଷ୍କାର କରିଥିଲେ? ଅପସନ୍ ଏ ଦେଇଛି ୱିଲିୟମ ହାର୍ଭେ, ଅପସନ୍ ବି ଦେଇଛି କେଲଭିନ୍, ଅପସନ୍ ସି ଦେଇଛି କାର୍ଲ ଲ୍ୟାଣ୍ଡଷ୍ଟେନର, ଅପସନ୍ ଡି ଦେଇଛି ହାନ୍ସ ଗେବ୍ର। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ସି, କାର୍ଲ ଲ୍ୟାଣ୍ଡଷ୍ଟେନର ପ୍ରଥମେ ଆବିଷ୍କାର କରିଥିଲେ। ଓକେ, କ୍ୱେଶ୍ଚନ୍ ନମ୍ବର 14। କେଉଁ ପ୍ରାଣୀର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ? ଅପସନ୍ ଏ ଦେଇଛି ବେଙ୍ଗ, ଅପସନ୍ ବି ଦେଇଛି ମଣିଷ, ଅପସନ୍ ସି ଦେଇଛି ମାଛ, ଅପସନ୍ ଡି ଦେଇଛି ବିହଙ୍ଗ। ତାହେଲେ ସଠିକ୍ ଆନ୍ସର୍ ହେବ ବେଙ୍ଗ ହେଲା। ବେଙ୍ଗ ପ୍ରାଣୀର ହୃତ୍ପିଣ୍ଡରେ ତିନି ପ୍ରକୋଷ୍ଠ ରହିଛି, ମନେ ରଖିବ। କ୍ୱେଶ୍ଚନ୍ ନମ୍ବର ଦେଖ 15କୁ ଯିବା। ମଣିଷ ଶରୀରର କେଉଁ ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତାର ହୃତ୍ପିଣ୍ଡ ମଧ୍ୟ ଦେଇ କେତେ ଥର ପ୍ରବାହିତ ହୋଇଥାଏ? ଅପସନ୍ ଏ ଦିଆଯାଇଛି ଏକ ଥର, ଅପସନ୍ ବି ଦିଆଯାଇଛି ଦୁଇ ଥର, ଅପସନ୍ ସି ଦିଆଯାଇଛି ତିନି ଥର, ଅପସନ୍ ଡି ଦିଆଯାଇଛି ଚାରି ଥର। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଦୁଇ ଥର ହେଲା। କ୍ୱେଶ୍ଚନ୍ ନମ୍ବର 16କୁ ଦେଖ। ଉତ୍ସେଦନର ହାର ବଢ଼ିଲେ ଜଳର ପରିବହନରେ କି ପରିବର୍ତ୍ତନ ହୁଏ? ଅପସନ୍ ଏ ଦେଇଛି ହ୍ରାସ ପାଏ, ଅପସନ୍ ବି ଦେଇଛି ସ୍ଥିର ରୁହେ, ଅପସନ୍ ସି ଦେଇଛି ବୃଦ୍ଧି ପାଏ, ଅପସନ୍ ଡି ଦେଇଛି ବୃଦ୍ଧି ପାଇ ସ୍ଥିର ରୁହେ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ସି, ବୃଦ୍ଧି ପାଏ। ଓକେ, କ୍ୱେଶ୍ଚନ୍ ନମ୍ବର 17କୁ ଦେଖ। କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? ଅପସନ୍ ଏ ଦେଇଛି ପତ୍ର, ଅପସନ୍ ବି ଦେଇଛି କାଣ୍ଡ, ଅପସନ୍ ସି ଦେଇଛି ଫୁଲ, ଅପସନ୍ ଡି ଦେଇଛି ମୂଳ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ମୂଳ। ଓକେ, କ୍ୱେଶ୍ଚନ୍ ନମ୍ବର 18 ଦେଖ। ମଣିଷ ହୃତ୍ପିଣ୍ଡରେ ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ କେଉଁ କପାଟିକା ଥାଏ? ଅପସନ୍ ଏ ଦେଇଛି ତିନି ପାଖୁଡ଼ା ବିଶିଷ୍ଟ କପାଟିକା, ଅପସନ୍ ବି ଦେଇଛି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା, ଅପସନ୍ ସି ଦେଇଛି ଚାରି ପାଖୁଡ଼ା ବିଶିଷ୍ଟ କପାଟିକା, ଅପସନ୍ ଡି ଦେଇଛି ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ଓକେ, କ୍ୱେଶ୍ଚନ୍ ନମ୍ବର 19କୁ ଦେଖ।
ଆମ ଶରୀରରେ ରକ୍ତ କିପରି ସଞ୍ଚାଳିତ ହୁଏ ତାହା ପ୍ରଥମେ କିଏ ଆବିଷ୍କାର କରିଥିଲେ? ଅପସନ୍ ଏ ଦେଇଛି ୱିଲିୟମ୍ ହାର୍ଭେ, ଅପସନ୍ ବି ଦେଇଛି କାର୍ଲ ଲ୍ୟାଣ୍ଡଷ୍ଟେନର, ଅପସନ୍ ସି ଦେଇଛି ହାନ୍ସ କେବ୍ରସ୍, ଅପସନ୍ ଡି ଦେଇଛି ବ୍ଲାକମ୍ୟାନ୍। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ୱିଲିୟମ୍ ହାର୍ଭେ ପ୍ରଥମେ ଆବିଷ୍କାର କରିଥିଲେ। ଓକେ, କ୍ୱେଶ୍ଚନ୍ ନମ୍ବର 20କୁ ଦେଖ। ଲୋହିତ ରକ୍ତ କଣିକା ଆବରଣରେ ଥିବା ପ୍ରୋଟିନ୍ର ନାମ କ'ଣ? ଅପସନ୍ ଏ ଦେଇଛି ଆଣ୍ଟିବଡି, ଅପସନ୍ ବି ଦେଇଛି ଆଣ୍ଟିଜେନ୍, ଅପସନ୍ ସି ଦେଇଛି ପ୍ରୋଥ୍ରୋମ୍ବିନ୍, ଅପସନ୍ ଡି ଦେଇଛି ଫାଇବ୍ରିନୋଜେନ୍। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଆଣ୍ଟିଜେନ୍। ହେଲା। କ୍ୱେଶ୍ଚନ୍ ନମ୍ବର 21କୁ ଦେଖ। କୈଶିକ ନଳୀକୁ ଜଳରେ ବୁଡ଼ାଇଲେ ଜଳ କାହିଁକି ଉପରକୁ ଉଠେ? ଅପସନ୍ ଏ ଦେଇଛି କୈଶିକ, ଅପସନ୍ ଏ ଦେଇଛି କୈଶିକ ଆକର୍ଷଣ ଜନିତ ଚାପ ଯୋଗୁଁ, ଅପସନ୍ ବି ଦେଇଛି ଜଳର ଉଚ୍ଚ ପୃଷ୍ଠତାନ ଯୋଗୁଁ, ଅପସନ୍ ସି ଦେଇଛି ବାୟୁ ଚାପ ଯୋଗୁଁ, ଅପସନ୍ ଡି ଦେଇଛି ଉଭୟ ଏ ଓ ବି। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଉଭୟ ଏ ଓ ବି। ଏଇଟା ହେବ ସଠିକ୍ ଆନ୍ସର୍। ହେଲା, ଅପସନ୍ ଡି ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 22କୁ ଦେଖ। ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କାହାର ପ୍ରାଚୀର ମୋଟା ଅଧିକ ଦକ୍ଷ? ଅପସନ୍ ଏ ହେଉଛି ବାମ ନିଳୟ, ଅପସନ୍ ବି ଦେଇଛି ଦକ୍ଷିଣ ନିଳୟ, ଅପସନ୍ ସି ଦେଇଛି ବାମ ଅଳିନ୍ଦ, ଅପସନ୍ ଡି ଦେଇଛି ଦକ୍ଷିଣ ଅଳିନ୍ଦ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ବାମ ନିଳୟ। ଏଇଟା ସବୁଠୁ ହିଁ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚନ୍ଟା। ହେଲା, ଇଏ ସବୁବେଳେ ଆସେ ଏଇ କ୍ୱେଶ୍ଚନ୍ଟା। କ୍ୱେଶ୍ଚନ୍ 23କୁ ଦେଖ। ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥ କପାଟିକାଟି କେଉଁ ଧରଣର କପାଟିକା? ଅପସନ୍ ଏ ଦେଇଛି ଦୁଇ ପାଖୁଡ଼ା ବିଶିଷ୍ଟ, ଅପସନ୍ ବି ଦେଇଛି ତିନି ପାଖୁଡ଼ା ବିଶିଷ୍ଟ, ଅପସନ୍ ସି ଦେଇଛି ଅଧା ଚନ୍ଦ୍ରାକୃତି, ଅପସନ୍ ଡି ଦେଇଛି ଚନ୍ଦ୍ରାକୃତି। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଅଧା ଚନ୍ଦ୍ରାକୃତି। ଓକେ, କ୍ୱେଶ୍ଚନ୍ ନମ୍ବର 24 ଦେଖ। ମାଛର ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ରହିଛି? ଅପସନ୍ ଏ ଦେଇଛି 1, ଅପସନ୍ ବି ଦେଇଛି 2, ଅପସନ୍ ସି ଦିଆଯାଇଛି 3, ଅପସନ୍ ଡି ଦେଇଛି 4ଟି। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ବି, 2। ହେଲା। କ୍ୱେଶ୍ଚନ୍ ନମ୍ବର 25କୁ ଦେଖ। ଏକ ସୁସ୍ଥ ମଣିଷର ହୃତ୍ପିଣ୍ଡର ସ୍ପନ୍ଦନ ହାର କେତେ? ଅପସନ୍ ଏ ଦେଇଛି 80, ଅପସନ୍ ବି ଦେଇଛି 60 ଥର, ଅପସନ୍ ସି ଦେଇଛି 72, ଅପସନ୍ ଡି ଦେଇଛି 82। ତାହେଲେ ସଠିକ୍ ଆନ୍ସର୍ ହେବ ଗୋଟେ ସୁସ୍ଥ ମଣିଷର ହୃତ୍ପିଣ୍ଡର ସ୍ପନ୍ଦନ ହାର ହେଉଛି 72 ଥର। ଓକେ, କ୍ୱେଶ୍ଚନ୍ ନମ୍ବର 26 ଦେଖ। ମଣିଷର ରକ୍ତ ସଞ୍ଚାଳନକୁ କ'ଣ କୁହାଯାଏ? ଅପସନ୍ ଏ ଦେଇଛି ଏକକ ସଞ୍ଚାଳନ, ଅପସନ୍ ବି ଦେଇଛି ଦ୍ୱୈତ ସଞ୍ଚାଳନ, ଅପସନ୍ ସି ଦେଇଛି ମିଶ୍ରିତ ସଞ୍ଚାଳନ, ଅପସନ୍ ଡି ଦିଆଯାଇଛି ଦେଖ ସ୍ୱତନ୍ତ୍ର ସଞ୍ଚାଳନ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ଅପସନ୍ ବି ହେବ ସଠିକ୍ ଆନ୍ସର୍। ଯେଉଁମାନେ ବି ଦେଖ ପଢ଼ୁଛ, ତାହେଲେ ବହିକୁ ରିଡ଼ିଂ କର, ବହିକୁ ନେଇକରି ପଢ଼, ହେଲେ ତୁମେ ମାନେ MCQ short question ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେବ ଏକ। ତେଣୁ ବହି ବି ପଢ଼ ଆଉ ଏଠି ବି ପ୍ରାକ୍ଟିସ୍ କର। ଓକେ, କ୍ୱେଶ୍ଚନ୍ ନମ୍ବର 27କୁ ଯିବା। କାହାର ହୃତ୍ପିଣ୍ଡ ଦେଇ ଅମ୍ଳଜାନଯୁକ୍ତ ଅମ୍ଳଜାନ ବିହୀନ ମିଶ୍ରିତ ରକ୍ତ ପ୍ରବାହିତ ହୁଏ? ଅପସନ୍ ଏ ଦେଇଛି ମାଛ, ଅପସନ୍ ବି ଦେଇଛି ମଣିଷ, ଅପସନ୍ ସି ଦେଇଛି ବେଙ୍ଗ, ଅପସନ୍ ଡି ଦେଇଛି କାହାରି ନୁହେଁ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ସି, ବେଙ୍ଗ। ହେଲା। କ୍ୱେଶ୍ଚନ୍ ନମ୍ବର 28 ଦେଖ। ଏ ରକ୍ତ ବର୍ଗର ବ୍ୟକ୍ତି କେଉଁ ବର୍ଗକୁ ରକ୍ତଦାନ କରିପାରେ? ଅପସନ୍ ଏ ଦେଇଛି ଏ ଓ ଏ ବି, ଅପସନ୍ ବି ଦିଆଯାଇଛି ଏ ବି ଓ ଏ ବି, ଅପସନ୍ ସି ଦିଆଯାଇଛି ଏ ବି ଓ ଓ, ଅପସନ୍ ଡି ଦିଆଯାଇଛି ଏ ଓ ଏ ବି। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଏ ଓ ଏ ବି। ହେଲା।
କ୍ୱେଶ୍ଚନ୍ ନମ୍ବର 29କୁ ଦେଖ, କେଉଁ ଆୟନର ଉପସ୍ଥିତିରେ ରକ୍ତରେ ଥିବା ପ୍ରୋଥ୍ରମ୍ବିନ୍ ନାମକ ସକ୍ରିୟ ଏନ୍ଜାଇମ୍ରେ ପରିଣତ ହୁଏ? ଅପସନ୍ ଏ ଦେଇଛି ଲୌହ, ଅପସନ୍ ବି ଦେଇଛି ମାଗ୍ନେସିୟମ୍, ଅପସନ୍ ସି ଦେଇଛି କ୍ୟାଲସିୟମ୍, ଅପସନ୍ ଡି ଦେଇଛି ପଟାସିୟମ୍। ତାହେଲେ ସଠିକ୍ ଆନ୍ସର୍ ହେବ option C calcium. Okay, question number 30କୁ ଦେଖ, ଓ ବର୍ଗର ବ୍ୟକ୍ତି କାହାଠାରୁ ରକ୍ତ ଗ୍ରହଣ କରିପାରେ? ଅପସନ୍ ଏ ଦେଇଛି ଏ, ଅପସନ୍ ବି ଦେଇଛି ବି, ଅପସନ୍ ସି ଦେଇଛି ଏ ବି, ଅପସନ୍ ଡି ଦେଇଛି ଓ। ତାହେଲେ ସଠିକ୍ ଆନ୍ସର୍ ହେବ ଓ। ହେଲା, ଓ ବର୍ଗର ବ୍ୟକ୍ତି ଓ ରକ୍ତ ଗ୍ରହଣ କରିପାରେ, ଓ ବ୍ୟକ୍ତିଠାରୁ ହିଁ ରକ୍ତ ଗ୍ରହଣ କରିପାରେ। କ୍ୱେଶ୍ଚନ୍ ନମ୍ବର 31କୁ ଦେଖ, RH antigen କେଉଁ ପ୍ରାଣୀର ନାମ ଅନୁସାରେ ନାମିତ ହୋଇଛି? ଅପସନ୍ ଏ ଦେଇଛି ପାତିମାଙ୍କଡ଼, ଅପସନ୍ ବି ଦେଇଛି କୁକୁର, ଅପସନ୍ ସି ଦେଇଛି ବିଲେଇ, ଅପସନ୍ ଡି ଦେଇଛି ଗାଈ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଏ ପାତିମାଙ୍କଡ଼। ଓକେ, କ୍ୱେଶ୍ଚନ୍ ନମ୍ବର 32କୁ ଦେଖ, ରକ୍ତଚାପ କ'ଣ? ଅପସନ୍ ଏ ଦେଇଛି ଶିରା କାନ୍ଥରେ ସୃଷ୍ଟି ରକ୍ତ ପ୍ରବାହ ବେଳେ ଚାପ, ଅପସନ୍ ବି ଦେଇଛି ଧମନୀ କାନ୍ଥରେ ସୃଷ୍ଟି ରକ୍ତ ପ୍ରବାହ ବେଳରେ ଚାପ। ତାହେଲେ ଏଇଟା ହେବ ସଠିକ୍ ଆନ୍ସର୍। ହେଲା, ଏଇଟାକୁ ହିଁ ରକ୍ତଚାପ କୁହାଯାଏ। ଧମନୀ କାନ୍ଥରେ ସୃଷ୍ଟି ରକ୍ତ ପ୍ରବାହ ବଳରେ ଚାପଟାକୁ ହିଁ ରକ୍ତଚାପ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 33କୁ ଦେଖ, କେଉଁ ପ୍ରାଣୀ ହୃତ୍ପିଣ୍ଡରେ ଅମ୍ଳଜାନ ଯୁକ୍ତ ଅମ୍ଳଜାନ ବିହୀନ ରକ୍ତ ମିଶ୍ରଣ ହୁଏ ନାହିଁ? ଅପସନ୍ ଏ ଦେଇଛି ବେଙ୍ଗ, ଅପସନ୍ ବି ଦେଇଛି ସ୍ତନ୍ୟପାୟୀ। ସ୍ତନ୍ୟପାୟୀ ମାନେ ମନେ ରଖିବ ଯେଉଁମାନେ ଛୁଆ ପିଲା କରିପାରନ୍ତି। ଅପସନ୍ ସି ଦେଇଛି ବିହଙ୍ଗ, ଅପସନ୍ ଡି ଦେଇଛି ଉଭୟ ବି ସି। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ସଠିକ୍ ଆନ୍ସର୍। ହେଲା, ମାନେ ସ୍ତନ୍ୟପାୟୀ ଏବଂ ବିହଙ୍ଗ ପ୍ରାଣୀମାନେ ହୃତ୍ପିଣ୍ଡରେ ଅମ୍ଳଜାନ ଯୁକ୍ତ ଏବଂ ଅମ୍ଳଜାନ ବିହୀନ ରକ୍ତ ମିଶ୍ରଣ ହୁଏ ନାହିଁ, ସେଗୁଡ଼ାକ ଅଲଗା ଅଲଗା ପ୍ରବାହିତ ହୋଇଥାଏ। ଓକେ, କ୍ୱେଶ୍ଚନ୍ ନମ୍ବର 34କୁ ଦେଖ, ରକ୍ତ ଯେବେ ଧମନୀ ଜରିଆରେ ଗୋଟେ ବାଟ ଦେଇଯାଇ ଅନ୍ୟ ବାଟ ଦେଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରିଆସେ, ସେହି ସଞ୍ଚାଳନକୁ କ'ଣ କୁହାଯାଏ? ତାହେଲେ ଅପସନ୍ ଦେଇଛି ମୁକ୍ତି ସଞ୍ଚାଳନ, ନା ଅପସନ୍ ବି ଦେଇଛି ଆବଦ୍ଧ ସଞ୍ଚାଳନ, ଅପସନ୍ ସି ଦେଇଛି ମିଶ୍ରିତ ସଞ୍ଚାଳନ, ନା ଅପସନ୍ ଡି ଦେଇଛି କୌଣସିଟି ନୁହେଁ। ତାହେଲେ ସଠିକ୍ ଆନ୍ସର୍ ହେବ, ଏଇଟା ମନେ ରଖିବ, ଆବଦ୍ଧ ସଞ୍ଚାଳନ କୁହାଯାଏ, କ୍ଲୋଜ୍ ସାର୍କୁଲେସନ୍ କୁହାଯାଇଥାଏ। ଅପସନ୍ ବି ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 35କୁ ଦେଖ, କେଉଁ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରୁହେ? ଅପସନ୍ ଏ ଦେଇଛି ସଂଲଗ୍ନ ବଳ, ଅପସନ୍ ବି ଦେଇଛି ସଂଶକ୍ତି ବଳ, ଅପସନ୍ ସି ଦେଇଛି ପୃଷ୍ଠଟାନ, ଅପସନ୍ ଡି ଦେଇଛି ବିସରଣ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ତାହେଲେ ସଂଶକ୍ତି ବଳ ଯୋଗୁଁ, ଅପସନ୍ ବି ହେବ ସଠିକ୍ ଆନ୍ସର୍। ଓକେ, କ୍ୱେଶ୍ଚନ୍ ନମ୍ବର 36 ଦେଖ, ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ, ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? ଅପସନ୍ ଏ ଦେଇଛି ପୋଷଣ, ଅପସନ୍ ବି ଦେଇଛି ରେଚନ, ଅପସନ୍ ସି ଦେଇଛି ପରିବହନ, ଅପସନ୍ ଡି ଦେଇଛି ଶ୍ୱସନ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ସି ପରିବହନ। ଓକେ, କ୍ୱେଶ୍ଚନ୍ ନମ୍ବର 37କୁ ଦେଖ, ଉଦ୍ଭିଦରେ ଜଳ ପରିବହନ ପ୍ରକ୍ରିୟାକୁ ବ୍ୟାଖ୍ୟା କରିବା ପାଇଁ କେଉଁ ତଥ୍ୟଟି ପର୍ଯ୍ୟାପ୍ତ ଏବଂ ତ୍ରୁଟି ରହିତ? ଅପସନ୍ ଏ ଦେଇଛି କୈଶିକ ଆକର୍ଷଣ, ଅପସନ୍ ବି ଦେଇଛି ମୂଳଜ ଚାପ, ଅପସନ୍ ସି ଦେଇଛି ସଂଶକ୍ତି ତଥ୍ୟ, ଅପସନ୍ ଡି ଦେଇଛି କୌଣସି ପର୍ଯ୍ୟାପ୍ତ ଆଉ ସମ୍ପୂର୍ଣ୍ଣ ନୁହେଁ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ଡି, କୌଣସି ପର୍ଯ୍ୟାପ୍ତ ଏବଂ ସମ୍ପୂର୍ଣ୍ଣ ନୁହେଁ। ଏଇଟା ହେବ ସଠିକ୍ ଆନ୍ସର୍। ଓକେ, କ୍ୱେଶ୍ଚନ୍ ନମ୍ବର 38କୁ ଦେଖ, ଜଳ ମୂଳଲମ୍ବ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କରେ? ଅପସନ୍ ଏ ଦିଆଯାଇଛି ସକ୍ରିୟ ଶୋଷଣ, ଅପସନ୍ ବି ଦେଇଛି ପରିସ୍ରବଣ, ଅପସନ୍ ସି ଦେଇଛି ନିଷ୍କ୍ରିୟ, ଅପସନ୍ ଡି ଦେଇଛି ବିସରଣ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ସଠିକ୍ ଆନ୍ସର୍, ବିସରଣ ପ୍ରକ୍ରିୟା ଦ୍ୱାରା। ଓକେ, କ୍ୱେଶ୍ଚନ୍ ନମ୍ବର 39କୁ ଦେଖ। ମଣିଷ ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠ ସଂକୋଚନ ହେଲେ ଅମ୍ଳଜାନଯୁକ୍ତ ରକ୍ତ ମହାଧମନୀ ଦେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଏ? ଅପସନ୍ ଏ ଦେଇଛି ବାମପଟ ନିଳୟ, ଅପସନ୍ ବି ଦେଇଛି ବାମପଟ ଅଳିନ୍ଦ, ଅପସନ୍ ସି ଦେଇଛି ଡାହାଣ ପଟ ଅଳିନ୍ଦ, ଅପସନ୍ ଡି ଦେଇଛି ଡାହାଣ ପଟ ନିଳୟ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ବାମପଟ ନିଳୟ। କ୍ୱେଶ୍ଚନ୍ ନମ୍ବର 40କୁ ଦେଖ। ହୃତ୍ପିଣ୍ଡର ମାଂସ ପେଶୀର ରକ୍ତ କିପରି ସଞ୍ଚାଳିତ ହୁଏ? ଅପସନ୍ ଏ ଦେଇଛି ଫୁସଫୁସ ଧମନୀ ଶିରା, ଅପସନ୍ ବି ଦେଇଛି ହୃଦ୍ ଧମନୀ ଶିରା, ଅପସନ୍ ସି ଦେଇଛି ମହାଧମନୀ, ଅପସନ୍ ଡି ଦେଇଛି ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଫୁସଫୁସ ଧମନୀ ଓ ଶିରା। ଏଇଟା ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 40କୁ ଦେଖ। କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଅପସନ୍ ଏ ଦେଇଛି ଖାଇବା ଲୁଣ, ଯେଉଁଟା ସୋଡ଼ିୟମ୍ କ୍ଲୋରାଇଡ଼୍, ଅପସନ୍ ବି ଦେଇଛି ସୋଡ଼ିୟମ୍ ଅକ୍ଜାଲେଟ୍, ଅପସନ୍ ସି ଦେଇଛି ପଟାସିୟମ୍ ଅକ୍ସାଲେଟ୍, ଅପସନ୍ ଡି ଦିଆଯାଇଛି ଉଭୟ ବି ସି। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଏଠି ଦେଖ, ଲବଣ କଥା କହିଛି, ତାହେଲେ ଏଇ ଦୁଇଟା ହେବ ହେଲା ବି ସି, ମାନେ ସୋଡ଼ିୟମ୍ ଅକ୍ସାଲେଟ୍ ଏବଂ ପଟାସିୟମ୍ ଅକ୍ସାଲେଟ୍। ଏଇ ଦୁଇଟା ଲବଣ ମାନେ ରକ୍ତକୁ ଜମାଟ ବାନ୍ଧିବାରେ ଦିଏ ନାହିଁ, ମନେ ରଖିବ। କ୍ୱେଶ୍ଚନ୍ ନମ୍ବର 42କୁ ଦେଖ। ଉଦ୍ଭିଦରେ କେଉଁ କେଉଁ ଅଙ୍ଗ ଦେଇ ଉତ୍ସେଦନ ହୁଏ? ଉତ୍ସେଦନ ପ୍ରକ୍ରିୟା କେଉଁ ଉଦ୍ଭିଦର କେଉଁ ଅଙ୍ଗରେ ହେଇଥାଏ ବୋଲି କ୍ୱେଶ୍ଚନ୍ ପଚାରିଛି। ତାହେଲେ ଅପସନ୍ ଏ ଦେଇଛି ପତ୍ର ଚେର, ନା ଅପସନ୍ ବି ଦେଇଛି ମୂଳ, ଲମ୍ବ ଓ କାଣ୍ଡ, ଅପସନ୍ ସି ଦେଇଛି ସ୍ତମ୍ଭ, ତ୍ୱଚାବରଣ, ଅପସନ୍ ଓ ବାତାରନ୍ଧ୍ର, ଅପସନ୍ ଡି ଦେଇଛି ଜାଇଲେମ୍ ଓ ଫ୍ଲୋଏମ୍। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ସି, ସ୍ତମ୍ଭ, ତ୍ୱଚାବରଣ ଓ ବାତାରନ୍ଧ୍ର, ଏଇ ଦେଇକରି ଉତ୍ସେଦନ ହେଇଥାଏ। କ୍ୱେଶ୍ଚନ୍ 43କୁ ଦେଖ। କେଉଁଠି ଉଦ୍ଭିଦର ମୁଖ୍ୟ ଉତ୍ସେଦନ ଅଙ୍ଗ? ତାହେଲେ ଉତ୍ସେଦନର ମୁଖ୍ୟ ଅଙ୍ଗ ଉଦ୍ଭିଦର କେଉଁଠି କହିଛି? ଅପସନ୍ ଏ ଦେଇଛି ତ୍ୱଚାବରଣ, ଅପସନ୍ ବି ଦେଇଛି ବାତାରନ୍ଧ୍ର, ଅପସନ୍ ସି ଦେଇଛି ସ୍ତମ୍ଭ, ନା ଅପସନ୍ ଡି ଦେଇଛି କାଣ୍ଡରେ ଥିବା ବାତାରନ୍ଧ୍ର। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ସଠିକ୍ ଆନ୍ସର୍। ଓକେ, କ୍ୱେଶ୍ଚନ୍ ନମ୍ବର 46କୁ ଦେଖ, 44କୁ। ଉଦ୍ଭିଦରେ ପ୍ରଧାନତଃ କେତେ ପ୍ରକାର ପରିବହନ ଦେଖାଯାଇଥାଏ? ଅପସନ୍ ଏ ଦେଇଛି 1, ଅପସନ୍ ବି ଦିଆଯାଇଛି 2, ଅପସନ୍ ସି ଦେଇଛି 3, ଅପସନ୍ ଡି ଦିଆଯାଇଛି 4। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ସଠିକ୍ ଆନ୍ସର୍, 3 ପ୍ରକାର ପରିବହନ ଦେଖାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 45କୁ ଦେଖିବା। ବି ରକ୍ତ ବର୍ଗର ବ୍ୟକ୍ତି କେଉଁ ବର୍ଗରୁ ରକ୍ତ ନେଇପାରିବେ ଏବଂ କେଉଁ ରକ୍ତକୁ ରକ୍ତ ଦେଇପାରିବେ? ତାହେଲେ ଅପସନ୍ ଏ ଦେଇଛି ଏ, ଏ ବି ଓ ବି, ନା ଅପସନ୍ ବି ଦେଇଛି ବି, ଏ ବି, ଅପସନ୍ ସି ଦେଇଛି ଓ ନା ଏ ବି, ଅପସନ୍ ଡି ଦେଇଛି ଓ, ଏ ବି, ବି, ଏ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ବି, ବି ଓ ଏ ବି ଠାରୁ ହେଇପାରିବ। ଏଇଟା ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 46କୁ ଦେଖିବା। ରକ୍ତବାହିନୀ କେତେ ପ୍ରକାରର? ଅପସନ୍ ଏ ଦେଇଛି 3 ପ୍ରକାର, ଅପସନ୍ ବି ଦେଇଛି 4 ପ୍ରକାର, ଅପସନ୍ ସି ଦେଇଛି 2 ପ୍ରକାର, ଅପସନ୍ ଡି ଦେଇଛି 5 ପ୍ରକାର। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ସି, 2 ପ୍ରକାର। କ୍ୱେଶ୍ଚନ୍ ନମ୍ବର 47କୁ ଯିବା। ଜଳର ପରିବହନ ଯେମିତି ଜାଇଲେମ୍ ଟିସ୍ୟୁ ଦ୍ୱାରା ହେଇଥାଏ, ସେହିପରିକା ପୋଷକ ବା ଖାଦ୍ୟର ପରିବହନ କାହା ଦ୍ୱାରା ହେଇଥାଏ? ମନେ ରଖିବ, ଫ୍ଲୋଏମ୍ ଟିସ୍ୟୁ ଦ୍ୱାରା। ଅପସନ୍ ଏ ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 48କୁ ଯିବା। ବାମପଟ ନିଳୟର ସଂକୋଚନ ଫଳରେ ଅମ୍ଳଜାନଯୁକ୍ତ ରକ୍ତ କାହା କାହା ମଧ୍ୟ ଦେଇ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଇଥାଏ?
ତାହେଲେ ଅପସନ୍ ଏ ଦେଇଛି ମହାଧମନୀ, ଅପସନ୍ ବି ଦେଇଛି ଉର୍ଦ୍ଧ୍ୱ ମହାଶିରା, ଅପସନ୍ ସି ଦେଇଛି ନିମ୍ନ ମହାଶିରା, ନା ଅପସନ୍ ଡି ଦେଇଛି ଫୁସଫୁସ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ଏ ହେବ ସଠିକ୍ ଆନ୍ସର୍। ବାମ ପଟ ନିଳୟ ସଂକୋଚନ ଫଳରେ ଅମ୍ଳଜାନଯୁକ୍ତ ରକ୍ତ ମହାଧମନୀ ମଧ୍ୟ ଦେଇ ଅଙ୍ଗର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଇଥାଏ। ହେଲା, ମନେ ରଖିବ, ମହାଧମନୀ ଦେଇକରି। କ୍ୱେଶ୍ଚନ୍ ନମ୍ବର 49 ଦେଖିବା। ଜାଇଲେମ୍ ଟିସ୍ୟୁରେ କେଉଁ ପରିବହନ ତତ୍ତ୍ୱ ଯୋଗୁଁ ଜଳ ଉପରକୁ ଉଠିଥାଏ? ଅପସନ୍ ଏ ଦେଇଛି ମୂଳଜ ଚାପ, ଅପସନ୍ ବି ଦେଇଛି ଉର୍ଦ୍ଧ୍ୱ ମହାଶିରା, ଅପସନ୍ ସି ଦେଇଛି ଉତ୍ସେଦନ, ଅପସନ୍ ଡି ଦିଆଯାଇଛି ଫୁସଫୁସ ଧମନୀ। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ସି ଉତ୍ସେଦନ। ଓକେ, କ୍ୱେଶ୍ଚନ୍ ନମ୍ବର 50କୁ ଯିବା। ଶିରା ଓ ଧମନୀରେ କେଉଁଟି ଉପସ୍ଥିତିର ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଅପସନ୍ ଏ ଦେଇଛି ହିରୁଡ଼ିନ୍, ଅପସନ୍ ବି ଦେଇଛି ହିପାରିନ୍, ଅପସନ୍ ସି ଦେଇଛି ସୋଡ଼ିୟମ୍ ଅକ୍ସାଲେଟ୍, ଅପସନ୍ ଡି ଦେଇଛି ପଟାସିୟମ୍ ଅକ୍ସାଲେଟ୍। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ସଠିକ୍ ଆନ୍ସର୍, ହିପାରିନ୍। ହେଲା, ଏହା ଥିଲା ସବୁଠୁ ଇମ୍ପୋର୍ଟାଣ୍ଟ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, ଯାହାକି 2026-27 ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ତୁମକୁ ଗୋଟେ ମାନେ ରିକ୍ୱେଷ୍ଟ କରିବି, ତୁମେ ବହି ପଢ଼। ବହି ପଢ଼ିଲେ ତୁମେ ଏଇ କ୍ୱେଶ୍ଚନ୍ ଯେତିକି ଅଛି ନା, ବହୁତ ହିଁ ଇଜି ଲାଗିବ। ତୁମେ ବହି ପଢ଼ିଦେବ, ତାପରେ ହେଲା ତୁମକୁ ଏଇ କ୍ୱେଶ୍ଚନ୍ ଗୁଡ଼ାକ ଯେତେବେଳେ ତୁମେ ପ୍ରାକ୍ଟିସ୍ କରିବ, ମନେ ରଖିବ, ସେତେବେଳେ କରିବ, ସେତେବେଳେ ବହୁତ ହିଁ ଇଜି ଲାଗିବ। ତେଣୁ ବହି ବି ପଢ଼। ଓକେ, ତେଣୁ ସମସ୍ତଙ୍କୁ ଧନ୍ୟବାଦ।